ଆଜି ସେ ସବୁ କଥାର ପରିସମାପ୍ତି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏ ବାବଦରେ। ଆପଣମାନଙ୍କ ଅନୁରୋଧକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ, ସବୁବେଳେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଯେଉଁ ପିଲାମାନେ ଥରେ ସିଲେକ୍ସନ୍ ତାଙ୍କର ହେଇଛି, ସେମାନେ ଯେମିତି ନିହାତି ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା କରାଯିବ ସରକାରଙ୍କ ତରଫରୁ, କିନ୍ତୁ ଏ ପିଲାମାନେ ନିଯୁକ୍ତି ପାଇବାର ଆବଶ୍ୟକତାକୁ ପରିପୂର୍ଣ୍ଣ କରାଯାଉ ବୋଲି। ଆଜି ଆପଣମାନଙ୍କର ବି ସେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ବି ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ବି ପୂର୍ତ୍ତି ହେଇଛି। ଆପଣମାନେ ଆଜି ବିଭାଗମାନଙ୍କରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଆଜି ପ୍ରଥମ କଥା ହେଲା ଯେ ରାଜ୍ୟ ଗୋଟେ ଲମ୍ବା ଲକ୍ଷ୍ୟ ନେଇକି ଚାଲିବା ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିକଶିତ ଓଡ଼ିଶାର ଏକ ନୂଆ ପରିଭାଷା ତିଆରି କରାହେଇଛି। 2036 ମସିହା ସୁଦ୍ଧା, କିଛି ସମୟ ପୂର୍ବରୁ ଡେଭଲପମେଣ୍ଟ କମିଶନର ଅନୁ ମ୍ୟାଡ଼ାମ ଆପଣମାନଙ୍କ ଆଗରେ ଉପସ୍ଥାପିତ କରାଉଥିଲେ ଯେ 2036 ମସିହା ସୁଦ୍ଧା ଇକୋନୋମି ସାଇଜ୍ କ'ଣ ହେବ, 2036 ମସିହା ସୁଦ୍ଧା ଓଡ଼ିଶାର ରେଖାଚିତ୍ର କ'ଣ ହେବ, ସେ ବାବଦରେ ଏକ ଚିତ୍ର ଆପଣଙ୍କ ଆଗରେ ରଖୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିରାଟ ବଡ଼ ବିକାଶର ଏକ ପରିଯୋଜନା ତିଆରି ହେଇଛି, ଆକୁ ଆଗକୁ ନେଇକି ଯିବା ଆବଶ୍ୟକତା ଅଛି ଏବଂ ସେଇଟା ଆମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଏବଂ ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି ତାଙ୍କମାନଙ୍କ ପାଇଁ ବି ଇଏ ହେଉଛି ଏକ ବିରାଟ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ଯେଉଁ 591 ଜଣ ଆଜି ଏଠି ଆମେ ନିଯୁକ୍ତି ପାଇଛନ୍ତି, ଆମ ସମସ୍ତଙ୍କୁ ଏ ବିକାଶର ବ୍ରିଗେଡ୍ ଭାବରେ, ବିକାଶର ସୈନିକ ଭାବରେ କାମ କରିବାର ଆବଶ୍ୟକତା ଅଛି। ବିକାଶ ଆଗକୁ କେମିତି ଯିବ, ବିକଶିତ ଓଡ଼ିଶାର ସ୍ୱପ୍ନକୁ କୋଭଳି ଭାବରେ କ୍ରିୟାନ୍ୱୟନ କରାଯିବ, ତାକୁ ନିଜ ହାତରେ ତିଆରି କରିବାର ଦାୟିତ୍ୱ ଆପଣମାନଙ୍କୁ ନେଇକି ଚାଲିବାର ଆବଶ୍ୟକତା ଅଛି।